ଅତିରିକ୍ତ ବଜେଟ୍ ପାଇଁ ଆଗୁଆ ପ୍ରସ୍ତୁତି। ମୌସୁମୀ କିମ୍ବା ଶୀତ ଅଧିବେଶନରେ ଆସିପାରେ ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ରେ କାହାର କେତେ ଅର୍ଥ ଆବଶ୍ୟକ, ଜୁଲାଇ 31 ସୁଦ୍ଧା ଜଣାଇବାକୁ ଅର୍ଥ ବିଭାଗର ନିର୍ଦ୍ଦେଶ। ଭିତ୍ତିଭୂମି ଓ ଯୋଜନା ବାବଦରେ ଏଥର ବଢ଼ିଛି ଖର୍ଚ୍ଚ ହାର। ତେଣୁ 2023 ଓ 24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସବୁ ବିଭାଗର ସଚିବଙ୍କୁ ଚିଠି ଲେଖି ଅର୍ଥ ବିଭାଗ ଅତିରିକ୍ତ ବଜେଟ୍ ପାଇଁ କାହାର କେତେ ଅର୍ଥ ଆବଶ୍ୟକତା ଅଛି ତାହାର ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଫୋକସରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା, କୃଷକଙ୍କ ଆୟ ବୃଦ୍ଧି, ଗରିବୀ ହାର ହ୍ରାସ, ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ବିକାଶ ସହିତ ଭିତ୍ତିଭୂମି ଉନ୍ନୟନ ରହିଛି। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣକୁ ବି ସରକାର ପ୍ରାଧାନ୍ୟ ଦେଉଛନ୍ତି। ଦେଶର ଆର୍ଥିକ ଅଭିବୃଦ୍ଧି 6.3% ଆଶା କରାଯାଉଥିବା ବେଳେ ରାଜ୍ୟର ଅଭିବୃଦ୍ଧି ହାର 8% ରହିବ। ରାଜସ୍ୱ ସଂଗ୍ରହ ଗତବର୍ଷ ଅପେକ୍ଷା 13% ବୃଦ୍ଧି ହୋଇଥିବାରୁ ଅର୍ଥର ଅଭାବ ନାହିଁ। ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ 15% ବୃଦ୍ଧି ହୋଇଛି। ଅତିରିକ୍ତ ବଜେଟରେ ଲୋକଙ୍କ ଆବଶ୍ୟକତା ପୂରଣ ଦିଗରେ ଧ୍ୟାନ ଦିଆଯିବ ବୋଲି ବିଶେଷଜ୍ଞ ଆଶା କରିଛନ୍ତି।
ଏଇ ଯେଉଁ ପ୍ରସ୍ତୁତି ହେବ ବା ଅତିରିକ୍ତ ବଜେଟ୍, ସେଇଟା ହେଉଛି 2024 ନିର୍ବାଚନ, ଏଇଟା ହେଉଛି ମେନ୍ ମୁଖ୍ୟ ପୃଷ୍ଠଭୂମି। ମୁଖ୍ୟମନ୍ତ୍ରୀଙ୍କ ସଚିବ ସିଏ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଯାଇକି ଲୋକମାନଙ୍କର ବିଭିନ୍ନ ଅଞ୍ଚଳରେ ଆବଶ୍ୟକତା କ'ଣ, ଇମିଡ଼ିଏଟ୍ ନିଡ଼୍ କ'ଣ, ତାକୁ ବୁଝିଛନ୍ତି। ସେ ନିଡ଼୍ ଗୁଡ଼ାକ ପୂରଣ କରିବାକୁ ହେଲେ ସପ୍ଲିମେଣ୍ଟାରୀ ବଜେଟ୍ ଦରକାର। ଯେଉଁଠି ଯାହାର ଇମିଡ଼ିଏଟ୍ ନିଡ଼୍ ଅଛି ତାକୁ ପୂରଣ କରିବା ପାଇଁ ଯେତେବେଳେ ବ୍ୟୟବରାଦ କରିବାକୁ ପଡ଼ିବ, ତେଣୁ ସପ୍ଲିମେଣ୍ଟାରୀ ବଜେଟ୍ର ଆବଶ୍ୟକତା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଲୋକଙ୍କ ନିକଟତର ହେଉଛି। 5ଟି ସଚିବ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ ଯୋଜନା ଓ ପ୍ରକଳ୍ପ ବି ଘୋଷଣା ହେଉଛି। ଏଥିପାଇଁ ଦରକାର ପଡୁଥିବା ଅର୍ଥର ବ୍ୟବସ୍ଥା ଅତିରିକ୍ତ ବଜେଟରେ ରଖାଯିବ। ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ତୁରନ୍ତ ସାରିବା ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଯେଉଁ ବିଭାଗଗୁଡ଼ିକ ଜୁଲାଇ 31 ସୁଦ୍ଧା ମୂଳ ବଜେଟରେ ହୋଇଥିବା ଅଟକଳର 25% ଖର୍ଚ୍ଚ କରିନଥିବେ, ସେମାନଙ୍କୁ ଅତିରିକ୍ତ ବଜେଟରେ ଆଉ ଅର୍ଥ ମିଳିବ ନାହିଁ।
ରାଜ୍ୟ ସରକାରଙ୍କର ଏକ୍ସପେଣ୍ଡିଚର କାପାସିଟି ବହୁତ ଭଲ ବଢ଼ିଛି ଏବଂ ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହେଉ, ଷ୍ଟେଟ୍ ସେକ୍ଟର ସ୍କିମ୍ ହେଉ, ସେଗୁଡ଼ାକର ଯେଉଁ ଏବେ ଯେଉଁ ଆଡ଼ିସନାଲ୍ ରିକ୍ୱାରମେଣ୍ଟ ଆସୁଛି, ନୂଆ ସ୍କିମ୍ ବି ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍ତି। ତେଣୁ ଏସବୁ ନେଇକରି ନିଶ୍ଚିତ ଭାବେ ଗୋଟେ ରିକ୍ୱାରମେଣ୍ଟ ଉଠୁଛି, ଆଉ ଥରେ ବଜେଟ୍ ରିଷ୍ଟ୍ରକ୍ଚରିଂ ହେଉ, ଆଡ଼ିସନାଲ୍ ଆଲୋକେସନ୍ ହେଉ। ତା ଭିତରେ ବହୁତ ସିରିଜ୍ ଅଫ୍ ସ୍କିମ୍ସ ଡିକ୍ଲେୟାର ହେଇଛି, ଯେଉଁଥିରେ କି ଷ୍ଟେଟ୍ ସେକ୍ଟର ସ୍କିମ୍ ବହୁତ ଗୁଡ଼ାକ ଏବଂ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମଧ୍ୟ କିଛି ଚେଞ୍ଜ ହେଇଛି, ଆଡ଼ିସନାଲ୍ କିଛି ଡିକ୍ଲେୟାର ହେଇଛି। ଏଗୁଡ଼ାକ ସବୁ ତା ଦେହରେ ରିଆଲାଇନମେଣ୍ଟ ଆଉ ଥରେ ବଜେଟ୍ରେ ହେବ ଏବଂ ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାସ୍ତବ ଆବଶ୍ୟକତା ଅନୁଯାୟୀ ଅତିରିକ୍ତ ବଜେଟରେ ବିଭାଗଗୁଡ଼ିକ ନିଜର ଡିମାଣ୍ଡ ରଖିବାକୁ ଅର୍ଥ ବିଭାଗ ପରାମର୍ଶ ଦେଇଛି, ଯାହାଫଳରେ ବଜେଟରେ ହୋଇଥିବା ଖର୍ଚ୍ଚ ଅଟକଳ ଠିକ୍ ସମୟରେ ଖର୍ଚ୍ଚ ହୋଇପାରିବ ଏବଂ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏଥର ବିଧାନସଭାରେ ରାଜ୍ୟ ସରକାର 2,30,000 କୋଟିର ବଜେଟ୍ ଉପସ୍ଥାପନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।